ଗରିବ ଅସହାୟ ଶିଶୁ, ବୃଦ୍ଧ, ଯୁବକ, ଯୁବତୀଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଅନୁଷ୍ଠାନ ରହିଛି, ଯେଉଁ ଅନୁଷ୍ଠାନ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରି ସେମାନଙ୍କ ମୁହଁରେ ହସ ଫୁଟେଇଥାଏ। ଠିକ୍ ସେହିଭଳି ମାଲକାନଗିରି ଜିଲ୍ଲା ପ୍ରଶାସନ ଦ୍ୱାରା ମାଲକାନଗିରି ଜିଲ୍ଲାର ବକ୍ରପାଦ ଅସ୍ତ୍ରୋପଚାର ଶିବିର ଉଦ୍ଘାଟନ ହୋଇଛି, ଯେଉଁ ଶିବିରରେ ବକ୍ରପାଦ ଥିବା ଶିଶୁମାନଙ୍କର ମାଗଣା ଅସ୍ତ୍ରୋପଚାର କରାଯିବ। ସାଧାରଣ ଶିଶୁଙ୍କ ପରି ଖେଳିବେ, ଦୌଡ଼ିବେ, ନାଚିବେ ଜନ୍ମରୁ ବକ୍ରପାଦ ହୋଇ ଜନ୍ମ ହୋଇଥିବା ଶିଶୁ। ସେହି ମହାନ ଉଦ୍ଦେଶ୍ୟକୁ ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନ ଏକ ବକ୍ରପାଦ ଅସ୍ତ୍ରୋପଚାର କ୍ୟାମ୍ପ ଆରମ୍ଭ କରିଛି। ଦୀର୍ଘ 4 ଦିନ ଧରି ପୁରୁଣା ମେଡିକାଲଠାରେ ଏହି ଶିବିର ଚାଲିବ। ଜିଲ୍ଲାରେ ଯେଉଁ ଅସହାୟ ଗରିବ ପରିବାରର ଲୋକେ ଅର୍ଥ ଅଭାବ କାରଣରୁ ବକ୍ରପାଦ ସମସ୍ୟା ଭୋଗୁଥିବା, ନିଜର ଶିଶୁଙ୍କର ଚିକିତ୍ସା କରିପାରୁନଥିବେ, ସେମାନେ ଏହି ଶିବିରରେ ସେମାନଙ୍କ ପୁଅ କିମ୍ବା ଝିଅର ଚିକିତ୍ସା କରିପାରିବେ। ତେବେ ଏହି ଶିବିରକୁ ଅନେକ ଅସହାୟ ଗରିବ ଶ୍ରେଣୀର ଲୋକେ ନିଜ ପୁଅ ଝିଅଙ୍କ ଚିକିତ୍ସା ପାଇଁ ଆସିଛନ୍ତି ଓ ମାଗଣାରେ ଚିକିତ୍ସା ମିଳୁଥିବାରୁ ପରିବାର ଲୋକେ ଖୁସି ଅଛନ୍ତି।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମାନେ ଯାହାର ଅଛି, ସେମାନେ ଆସିଛନ୍ତି ବୋଲି, ଫଟୋ ଡକ୍ଟର ଆସିଛନ୍ତି ବୋଲିକି ଡକେଇଛନ୍ତି। ଆଉ ଯେମିତି ପିଲା ଛୁଆ ଧରିକିରି ଆସିଛୁ, ଯେମିତି ଭଲ ହେବ। ପିଲାର ଗୋଡ଼ ଭଲ ନାହିଁ, କାହାର ହାତ ଭଲ ନାହିଁ, ଏମିତି ସବୁ ଡକେଇଛନ୍ତି, ଆସିଛୁ ଏଠି। ଡକ୍ଟର ଆସିଛନ୍ତି ବୋଲିକିରି କ୍ୟାମ୍ପ କରାହେଉଛି ଏଠି। କ୍ୟାମ୍ପ ପାଇଁ ଆସିଛୁ, ମାଲକାନଗିରିରେ ଅଛୁ। ଘର କୋରୁକୋଣ୍ଡା। ଆମେ ତ ବିଭିନ୍ନ ଜାଗାରୁ ଆସିକିରି ଅଛୁ ମାଲକାନଗିରିରେ। ସାର୍ ଅଛନ୍ତି। ସାର୍ ଅଭାବ ପାଇଁ ଗରିବ ଲୋକଟା ଆମେ ଆସିଛୁ ଏଠି। ଗଭର୍ଣ୍ଣମେଣ୍ଟ ତରଫରୁ କାମ ହେଉଛି ବୋଲିକିରି ଡକେଇଛନ୍ତି ସାର୍ମାନେ, ସେଥିପାଇଁ ଆସିଛୁ, ଏଠି ଅଛୁ।
ଆମର ଗୁଦନାଡ଼ ଗାଁ, ଆମେ ମାଲକାନଗିରି ଆସୁଛି ମୋର ପୁଅ ଠିକ୍ କରିବା ପାଇଁ। ଆରି ବାର ଡାକ୍ତର ମାନେ ଆସୁଛନ୍ତି। ପୁଅ ମନ ଠିକ୍ ହେଲେ ଜଲ୍ଦି ଭଲ ହେଇଯିବ।
ମାଗଣାରେ ବକ୍ରପାଦ ଚିକିତ୍ସା ପ୍ରଦାନ କରିବା ଜାଣିବା ପରେ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ 90 ଜଣ ଶିଶୁଙ୍କୁ ଚିହ୍ନଟ କରାଯାଇଥିବା ବେଳେ 45 ଜଣ ଶିଶୁଙ୍କୁ ଅସ୍ତ୍ରୋପଚାର ଦ୍ୱାରା ଠିକ୍ କରିବାକୁ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଅନ୍ୟ ତିନୋଟି ବିଭାଗ ମଧ୍ୟ କାର୍ଯ୍ୟ କରିବେ ବୋଲି ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ବକ୍ରପାଦ ସମସ୍ୟାର ସମ୍ମୁଖୀନ ହେଉଥିବା ଛୁଆଙ୍କ ଅସ୍ତ୍ରୋପଚାର କରିବା ସହ ସେହି ଶିଶୁଙ୍କୁ 22 ଦିନ ମେଡିକାଲରେ ରଖାଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରାଯିବ। ଏହାପରେ 3 ବର୍ଷ ଧରି ଅସ୍ତ୍ରୋପଚାର କରାଯାଇଥିବା ଶିଶୁମାନଙ୍କ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନଜର ରଖିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଏଇ ଯେଉଁ କ୍ଲବ୍ ଫୁଟ୍, ଯେଉଁଟାକି ଗୋଟେ ବାର୍ଥ ଡିଫେକ୍ଟ, ଯେଉଁଟାକି ଛୁଆମାନଙ୍କର ଗୋଡ଼ ମୋଡ଼ି ଯାଇଥାଏ ଜନ୍ମରୁ, ସେମାନେ ଚାଲିଲା ବେଳେ ତାଙ୍କୁ ଅସୁବିଧା ହୁଏ, ଦେଢ଼େଇକି ଚାଲନ୍ତି। ସେଇ ସମସ୍ୟାଟା ଦୂରୀକରଣ କରିବା ପାଇଁ ପିଲାମାନେ କେମିତି ପ୍ରପରଲି, ଛୋଟ ପିଲାମାନେ ପ୍ରପରଲି ଚାଲିବେ, ଠିକ୍ ସିଧା ହେଇକି ଚାଲିବେ, ସେଥିପାଇଁ ସରକାରଙ୍କର ଏଇଟା ଗୋଟେ ଷ୍ଟେପ୍। ସେ ଯେଉଁ କ୍ଲବ୍ ଫୁଟ୍ଟାକୁ କରେକ୍ସନ୍ କରିବା ହିଁ ଏଇଟା ହିଁ ଷ୍ଟେପ୍।
ମାଗଣାରେ ଏହି ଚିକିତ୍ସା ପ୍ରଦାନ କରାଯାଉଥିବାରୁ ପୂର୍ବରୁ ବକ୍ରପାଦ ସମସ୍ୟାର ସମ୍ମୁଖୀନ ହେଉଥିବା ଅନେକ ଗରିବ ପରିବାରର ଛୁଆ ନିଶ୍ଚିତ ରୂପରେ ଉପକୃତ ହୋଇପାରିବେ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।